ବନ୍ଧୁଗଣ ନମସ୍କାର। ଆମ କଥା ଆମ ବ୍ୟଥାର ଏହି ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଭବାନୀ ଶଙ୍କର ତ୍ରିପାଠୀ। ବନ୍ଧୁଗଣ, ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ବିଭାଗର କାର୍ଯ୍ୟ ସମୀକ୍ଷା କରିଥିଲେ। ପଞ୍ଚମ ପାଳି ଶପଥ ବେଳେ ଯେଉଁ ବିଭାଗକୁ ଯେଉଁ କାର୍ଯ୍ୟ ଦିଆଯାଇଥିଲା, ତାହା ସେମାନେ ଠିକ୍ଠାକ୍ କରିଛନ୍ତି କି ନାହିଁ, ସେ ସମ୍ପର୍କରେ ସମ୍ପୃକ୍ତ ବିଭାଗମାନେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ତଥ୍ୟ ରଖିଲେ। ବୈଠକ ପରେ ଗଣମାଧ୍ୟମ ସାମ୍ନାରେ ଉଭୟ ମନ୍ତ୍ରୀ ଓ ସଚିବ ନିଜ ନିଜ କାର୍ଯ୍ୟ ସମ୍ପର୍କରେ ଗୋଟିଏ ଗୋଲାପୀ ଚିତ୍ର ରଖିବା ସହିତ ନିଜ ପିଠି ନିଜେ ଥାପୁଡ଼ାଇବା ଦେଖାଗଲା। କେହି ଜଣେ ବି କହିଲେନି ମୁଖ୍ୟମନ୍ତ୍ରୀ ସେମାନଙ୍କ ବିଭାଗର କେଉଁ କାମ ନେଇ ଅସନ୍ତୋଷ ପ୍ରକାଶ କଲେ, ଆଗକୁ ଭଲ କରିବା ଲାଗି କି କି ପରାମର୍ଶ ଦେଲେ, ଇତ୍ୟାଦି ଇତ୍ୟାଦି। ଅର୍ଥାତ୍ ସବୁ ବିଭାଗର କାର୍ଯ୍ୟରେ ମୁଖ୍ୟମନ୍ତ୍ରୀ ସନ୍ତୁଷ୍ଟ, ଏମିତି ଗୋଟିଏ ଧାରଣା ତିଆରି କରାଗଲା। ଅନ୍ୟ ବିଭାଗ କଥା ଦୂରେ ଥାଉ, ଆମେ ଆଜି ବିଶ୍ୱର ସବୁଠାରୁ ସମ୍ବେଦନଶୀଳ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପ୍ରଦର୍ଶନ ସମ୍ପର୍କରେ କଥା ହେବା। ଭାତ ହାଣ୍ଡିରୁ ଗୋଟିଏ ଚିପିବା ନ୍ୟାୟରେ ଆଲୋଚନା କରିବା ଯେ ଏହି ବିଭାଗ ନିଜ ଦାୟିତ୍ୱ କିଭଳି ତୁଲାଉଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଯେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ଅନେକ କାମ ମଧ୍ୟରୁ ଦୁଇଟି ପ୍ରମୁଖ କାର୍ଯ୍ୟ ହେଲା ଜଙ୍ଗଲ ସୃଷ୍ଟି କରିବା ଓ ବନ୍ୟଜୀବଙ୍କୁ ସୁରକ୍ଷା ଦେବା। ଯେହେତୁ ଗଛ କି ବନ୍ୟଜୀବ କଥା କହିପାରନ୍ତି ନାହିଁ କିମ୍ବା ମଣିଷ ଭଳି ପ୍ରତିବାଦ କରିବାର ଜୁ ସେମାନଙ୍କର ନାହିଁ, ଏଣୁ ବିଭାଗ ଓ ସେଠାରେ କାର୍ଯ୍ୟରତ ଅଧିକାରୀ ତଥା କର୍ମଚାରୀଙ୍କ ଦାୟିତ୍ୱ ଏ ଦୃଷ୍ଟିରୁ କେତେ ଅଧିକ, ଏକଥା ବୁଝାଇ କହିବାର ଆବଶ୍ୟକ ନାହିଁ। ହେଲେ ଆପଣମାନେ ଜାଣି ବିସ୍ମିତ ହେବେ ଯେ ଉଭୟ ବୃକ୍ଷ ଓ ପ୍ରାଣୀଙ୍କ କ୍ଷେତ୍ରରେ ନିର୍ଯାତନା ଏବେ ସୀମା ଟପିଲାଣି। ହାତୀ ସୁରକ୍ଷାଠାରୁ ଆରମ୍ଭ କରି ବଜ୍ରକାପ୍ତା ପର୍ଯ୍ୟନ୍ତ, ଜଙ୍ଗଲ ସୃଷ୍ଟିଠାରୁ ଆରମ୍ଭ କରି ଜଙ୍ଗଲ ଉଚ୍ଛେଦ ଯାଏଁ ସବୁ କ୍ଷେତ୍ରରେ ବିଭାଗର ବିଫଳତା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏଥର ଅଧ୍ୟାୟରେ ମୁଁ ଅତ୍ୟନ୍ତ ଲାଜୁଆ, ଅତି ସମ୍ବେଦନଶୀଳ ତଥା ଅତି ବିରଳ ପତଙ୍ଗଭୋଜୀ ପ୍ରାଣୀ ବଜ୍ରକାପ୍ତା କିଭଳି ବିଲୁପ୍ତ ହେବାକୁ ବସିଛି, ସେ ପ୍ରସଙ୍ଗରେ ଆପଣଙ୍କ ସାମ୍ନାରେ ତଥ୍ୟ ରଖିବି ଓ ମତାମତକୁ ଅପେକ୍ଷା କରିବି। ବନ୍ଧୁଗଣ, ଏଥର ଆଲୋଚନା ଆରମ୍ଭ କରିବା ଗୋଟିଏ ପରିସଂଖ୍ୟାନ ଏବଂ ରିପୋର୍ଟରୁ। ବିଶ୍ୱ ବନ୍ୟଜନ୍ତୁ ଅପରାଧ ରିପୋର୍ଟ 2020 ଦର୍ଶାଉଛି ଯେ ଆଉ ହାତୀଦାନ୍ତ ନୁହେଁ, ବରଂ ବିଶ୍ୱରେ ବଜ୍ରକାପ୍ତା ଚୋରାଚାଲାଣ ଓ ବେଆଇନ କାରବାର ବୃଦ୍ଧି ପାଇଛି। ଜବତ ବଜ୍ରକାପ୍ତାର ପରିମାଣ ଇତିମଧ୍ୟରେ ପ୍ରାୟ 10 ଗୁଣ ବଢ଼ିଯାଇଛି। ଏସିଆ ମହାଦେଶରୁ ଅଧିକ ମାମଲା ଆସିଛି। କେବଳ ସେତିକି ନୁହେଁ, 2014ରୁ 2018 ମଧ୍ୟରେ ପାଖାପାଖି 185 ଟନ୍ ବଜ୍ରକାପ୍ତା କାତି ଜବତ ହୋଇଥିବା ଏହି ରିପୋର୍ଟ କହୁଛି। କାତିର ପରିମାଣକୁ ଯଦି ଆମେ ବିଚାରକୁ ନେବା, ବିଶେଷଜ୍ଞ ହିସାବ କରୁଛନ୍ତି ଯେ ପାଖାପାଖି 3,70,000 ବଜ୍ରକାପ୍ତାଙ୍କୁ ଏହି ସମୟରେ ହତ୍ୟା କରାଯାଇଛି। ଅତି ସରଳ ଭାବେ କହିଲେ, ଯେତେ ସ୍ତନ୍ୟପ୍ରାଣୀ ପ୍ରାଣୀଙ୍କୁ ହତ୍ୟା କରାଯାଇଛି, ତା ଭିତରେ ବଜ୍ରକାପ୍ତାର ପରିମାଣ ଅଧିକ। ଅର୍ଥାତ୍ ବଜ୍ରକାପ୍ତା ବା ପାଙ୍ଗୋଲିନର ଅସ୍ତିତ୍ୱ ଏବେ ସବୁଠି ଭୀଷଣ ସଙ୍କଟ ଦେଇ ଗତି କରୁଛି। ଏହି ପ୍ରାଣୀ ଉପରେ ବିଶ୍ୱରେ ସବୁଠାରୁ ଅଧିକ ବିପଦ ଥିବା କଥା କୁହାଯାଉଛି। ଏହାକୁ ଦୃଷ୍ଟିରେ ରଖି 180ଟି ଦେଶର ସରକାର ବଜ୍ରକାପ୍ତା ସୁରକ୍ଷା ଲାଗି ଏକ ଚୁକ୍ତିରେ ସ୍ୱାକ୍ଷର କରିଛନ୍ତି। ବନ୍ଧୁଗଣ, ସାଧାରଣତଃ ବିଶ୍ୱରେ 8 ପ୍ରକାରର ବଜ୍ରକାପ୍ତା ଦେଖାଯାଆନ୍ତି। ଏ ମଧ୍ୟରୁ 4ଟି ପ୍ରଜାତିର ବଜ୍ରକାପ୍ତା ଏସିଆ ମହାଦେଶରେ ଥାଆନ୍ତି। ଭାରତରେ 2ଟି ପ୍ରଜାତିର ବଜ୍ରକାପ୍ତା ଦେଖାଯାଆନ୍ତି ଓ ଏମାନଙ୍କ ଚାହିଦା ବିଶ୍ୱରେ ଟିକେ ଅଧିକ। ଓଡ଼ିଶାରେ ବି ବଜ୍ରକାପ୍ତାର ଉପସ୍ଥିତି ରହିଛି। ଆପଣମାନେ ସମ୍ଭବତଃ ବଜ୍ରକାପ୍ତାକୁ ଗଣମାଧ୍ୟମ ରିପୋର୍ଟରେ ବା ଟିଭି ପରଦାରେ ଦେଖିଥାଇପାରନ୍ତି। ହେଲେ ଓଡ଼ିଶାର ଏହି ପ୍ରାଣୀର ପରିଚୟ କିନ୍ତୁ ଭିନ୍ନ କାରଣରୁ ରହିଛି। ସାଧାରଣତଃ ଅର୍ଶ ହେଲେ ଆମେମାନେ ବାମ ହାତ ମଝି ଆଙ୍ଗୁଠିରେ ଗୋଟିଏ ମୁଦି ପିନ୍ଧିବାକୁ ଆମକୁ ବୟସ୍କ ଲୋକମାନେ ପରାମର୍ଶ ଦେଇଥାନ୍ତି। ଏହି ମୁଦିଟି ବଜ୍ରକାପ୍ତା କାତିରେ ତିଆରି। ଏପରିକି ଏହି ମୁଦିଟି ଜଣଙ୍କ ହାତରୁ ଅନ୍ୟ ଜଣେ ନେଇ ପିନ୍ଧିବାର ବି ନଜିର ଅଛି। ଅର୍ଶ ବା ପାଇଲ୍ସ ଏବଂ ବଜ୍ରକାପ୍ତା କାତିର ମୁଦି ଭିତରେ ସମ୍ପର୍କ କେତେ ଅଛି, ତା ଅନୁସନ୍ଧାନ ସାପେକ୍ଷ। ହେଲେ ଉଦ୍ବେଗର ବିଷୟ ହେଉଛି, ଲାଜୁଆ ପ୍ରଜାତିର ଏହି ପ୍ରାଣୀ ଏବେ ଓଡ଼ିଶାରୁ ନିଶ୍ଚିହ୍ନ ହେବାକୁ ବସିଲାଣି, ଭାରତରୁ ବି। ଆହୁରି ସରଳ ଭାବେ କହିଲେ, ଭାରତ ସରକାର ଏଥିପାଇଁ ବଜ୍ରକାପ୍ତାକୁ 1 ନମ୍ବର ସିଡ୍ୟୁଲଭୁକ୍ତ ବନ୍ୟପ୍ରାଣୀ ଭାବେ ଘୋଷଣା କରିଛନ୍ତି। ଅର୍ଥାତ୍ ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972 ଅନୁସାରେ ବଜ୍ରକାପ୍ତା ଧରିବା, ମାରିବା ଏବଂ ତା'ର ଦେହାବଶେଷ ରଖିବା ଅଧର୍ତ୍ତବ୍ୟ ଅପରାଧ ଅଟେ। ବନ୍ଧୁଗଣ, ଏବେ ଆଉ ଏକ ରିପୋର୍ଟ ଉପରେ ନଜର ପକାନ୍ତୁ। ଟ୍ରାଫିକ୍ ନାମକ ଆଉ ଏକ ଅଣଲାଭଜନକ ଅନ୍ତର୍ଜାତୀୟ ବନ୍ୟପ୍ରାଣୀ ପରିଚାଳନା କରୁଥିବା ସଂସ୍ଥାର ବଜ୍ରକାପ୍ତା ସମ୍ପର୍କିତ ରିପୋର୍ଟ ଆତଙ୍କ ସୃଷ୍ଟି କରିବା ଭଳି। 2018ରୁ 2022 ମଧ୍ୟରେ ଭାରତରେ 1203ଟି ବଜ୍ରକାପ୍ତା ଶିକାର ହୋଇଛନ୍ତି। ଓଡ଼ିଶା ଏ କ୍ଷେତ୍ରରେ ସବୁଠାରୁ ଆଗରେ। ଏଠାରେ 74ଟି ମାମଲାରେ 154ଟି ବଜ୍ରକାପ୍ତା ଶିକାର ହୋଇଥିବା କୁହାଯାଇଛି। ଏହା ପଛରେ ମହାରାଷ୍ଟ୍ର ରହିଛି। ଦେଶର 24ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଏହି ବଜ୍ରକାପ୍ତା ଚୋରାଚାଲାଣ ରାକେଟ ବ୍ୟାପିଛି। ଏହି ରିପୋର୍ଟ ବୟାନ କରୁଛି ଯେ 50% ମାମଲାରେ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ହୋଇଛନ୍ତି। 40% ମାମଲାରେ ବଜ୍ରକାପ୍ତାର କାତି ଉଦ୍ଧାର ହୋଇଛି। ଏସବୁ ଅନ୍ତର୍ଜାତୀୟ ବଜାରକୁ ଚାଲାଣ ପାଇଁ ଉଦ୍ଦିଷ୍ଟ ଥିଲା।
ବିଶେଷ କରି ଚାଇନା ଓ ଦକ୍ଷିଣ ପୂର୍ବ ଏସିଆ ହେଉଛି ଏ କାରବାରର ପେଣ୍ଠସ୍ଥଳୀ। ଆହୁରି ଚାଞ୍ଚଲ୍ୟକର କଥାଟି ହେଲା, ବଜ୍ରକାପ୍ତାର ମଧ୍ୟ ଅନଲାଇନ୍ ବେପାର ଆରମ୍ଭ ହେଲାଣି। ପୂର୍ବରୁ ଓଡ଼ିଶାର ଅଧିକାରୀମାନେ ଏନେଇ ସୁରାଗ ପାଇଥିଲେ। ଏବେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ବଜ୍ରକାପ୍ତା ଯାଉଛି କୁଆଡ଼େ? ରିପୋର୍ଟ କହୁଛି, ବଜ୍ରକାପ୍ତା ମିଆଁମାର ଦେଇ ଚୀନ ଓ ଭିଏତନାମକୁ ଯାଉଛି। ଏହାର ମାଂସ ଅତ୍ୟନ୍ତ ସୁସ୍ୱାଦୁ ଏବଂ ମୂଲ୍ୟ ବି ଅମୂଲ୍ୟ। କାତିର ବି ବହୁତ ଚାହିଦା ରହିଛି, କାରଣ ଏଥିରେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପ୍ରସ୍ତୁତ ହେଉଥିବା କୁହାଯାଏ। ଯେହେତୁ ବଜ୍ରକାପ୍ତା ମାଂସ ଟନିକ୍ ପ୍ରସ୍ତୁତିରେ ଲାଗୁଛି ଏବଂ ତାର କାତିରେ ପ୍ରସ୍ତୁତ ଔଷଧ ରକ୍ତ ସଞ୍ଚାଳନ ଏବଂ ଗର୍ଭବତୀ ମହିଳାଙ୍କ କ୍ଷୀର ଉତ୍ପାଦନ କ୍ଷେତ୍ରରେ ପ୍ରଭାବ ଭୂମିକା ଭାବେ ନିର୍ବାହ କରୁଛି, ତେଣୁ ଏହି ଔଷଧର ଚାହିଦା ବଢ଼ୁଥିବା ପରିପ୍ରେକ୍ଷୀରେ ବଜ୍ରକାପ୍ତାଙ୍କ ଜୀବନ ଏବେ ବିପଦପୂର୍ଣ୍ଣ ହୋଇଯାଇଛି। ଆହୁରି କୌତୁହଳ କଥା ହେଉଛି, ଭାରତ ଚୀନ ମଧ୍ୟରେ ଚାଲିଥିବା ତୁ ତୁ ମେ ମେ ଭିତରେ କିଛି ଗୋଷ୍ଠୀ ଚାଇନା ସାମଗ୍ରୀ ବର୍ଜନ ପାଇଁ ଆହ୍ୱାନ ଦେଉଛନ୍ତି। ଅଥଚ ଅଧିକାଂଶ ବଜ୍ରକାପ୍ତା କିନ୍ତୁ ଚୀନକୁ ଚୋରାଚାଲାଣ ହେଉଥିବା କୁହାଯାଉଛି। ବନ୍ଧୁଗଣ, ଓଡ଼ିଶାର ଆଠଗଡ଼ଠାରୁ ସୋନପୁର, ମାଲକାନଗିରି, ମୟୂରଭଞ୍ଜ, ବ୍ରହ୍ମପୁର, ନୟାଗଡ଼, ଅନୁଗୁଳର ସାତକୋଶିଆ ଜଙ୍ଗଲରେ ବିରଳ ବଜ୍ରକାପ୍ତା ମାଫିଆ ମାତିଛନ୍ତି। ଜଙ୍ଗଲ ବିଭାଗ ଆଖିରେ ଆଙ୍ଗୁଠି ଗେଞ୍ଜି ଏହି ପ୍ରାଣୀର ବଂଶକୁ ନିପାତ କରିବା ଲକ୍ଷ୍ୟରେ ଏମାନେ ଅଛନ୍ତି। ହେଲେ ଏଯାଏଁ ବୁଝାପଡ଼ୁନି ଯେ ରାଜ୍ୟ ସରକାରଙ୍କ ବନ ବିଭାଗ ଏହି ପ୍ରାଣୀକୁ ସୁରକ୍ଷା ଦେବା କ୍ଷେତ୍ରରେ ଏତେ କୁନ୍ଥକୁନ୍ଥ କାହିଁକି? ଏହି ପ୍ରାଣୀକୁ ସୁରକ୍ଷା ନ ଦେଇ କ'ଣ ଆମେ ବିଲୁପ୍ତ ହେବାକୁ ଛାଡ଼ିଦେବା କି? ଯଦି ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନ ନିଅନ୍ତି, ତେବେ ପ୍ରାଣୀ ଲୋପ ପାଇଯିବାର କଳଙ୍କ ରାଜ୍ୟ ସରକାରଙ୍କ ମୁଣ୍ଡକୁ ଯିବ। ବନ୍ଧୁଗଣ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାର ଆଠଗଡ଼ ଜଙ୍ଗଲରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବନ ବିଭାଗ ବଜ୍ରକାପ୍ତା ଚୋରାଚାଲାଣ ପ୍ରମାଣ ପାଇଛି। କ୍ରାଇମବ୍ରାଞ୍ଚ ଅଧୀନସ୍ଥ ଏସ୍ଟିଏଫ୍ ବା ସ୍ୱତନ୍ତ୍ର ଟାସ୍କ ଫୋର୍ସ ନିୟମିତ ବ୍ୟବଧାନରେ ଜୀବନ୍ତ ବଜ୍ରକାପ୍ତା ବା ତାର କାତି ଜବତ କରୁଛନ୍ତି, ଗିରଫଦାରୀ ହେଉଛି। ହେଲେ ଅସଲ କିଙ୍ଗପିନ୍ କିଏ, ତାହା ଏଯାଏଁ ସମସ୍ତେ ଜାଣିବା ମୁସ୍କିଲ ହୋଇପଡ଼ିଛି। ନିକଟ ଅତୀତରେ ବଜ୍ରକାପ୍ତା ମାଫିଆଙ୍କ ସପକ୍ଷରେ ରାଜନୈତିକ ପ୍ରଶାସନ ଅଧିକାରୀଙ୍କ ଚାପ ଏତେ ଅଧିକ ଥିଲା ଯେ ଆଠଗଡ଼ର ଜଣେ ଡିଏଫ୍ଓଙ୍କୁ ହଠାତ୍ ବଦଳି କରିଦିଆଗଲା ଓ ତାଙ୍କୁ ଏଯାଏଁ ଜଙ୍ଗଲ ବିଭାଗର ମୂଳ କାର୍ଯ୍ୟରୁ ଦୂରେଇ ରଖାଯାଇଛି। କେବଳ ସେତିକି ନୁହେଁ, ସମ୍ଭବତଃ ଏମିତି କାରଣରୁ ଯେତେବେଳେ ଯେଉଁଠି ବଜ୍ରକାପ୍ତା ଧରାପଡ଼ୁଛି, ସେ ଦିଗରେ ତଦନ୍ତ ବିଶେଷ ଆଗେଇ ପାରୁନାହିଁ। ହେଲେ ବନ୍ଧୁଗଣ, ଆପଣମାନେ ଜାଣି ରଖନ୍ତୁ ଯେ ଓଡ଼ିଶାର ବଜ୍ରକାପ୍ତା ଚୋରାଚାଲାଣ କାରବାର କେବଳ ରାଜ୍ୟ ଭିତରେ ସୀମିତ ଅଛି ତାହା ନୁହେଁ। ଛତିଶଗଡ଼, ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ର ସହିତ ମଧ୍ୟ ମାଫିଆଙ୍କ ସମ୍ପର୍କ ଥିବା ପୂର୍ବରୁ ପୋଲିସ ଜାଣିଛି। ଦୁର୍ଦ୍ଦାନ୍ତ ମାଫିଆ ସାମସୁଦ୍ଦିନ, ଯାହାଠାରୁ 1996 ମସିହାରେ 20ଟି ବାଘଛାଲ ଜବତ ହୋଇଥିଲା, ପରବର୍ତ୍ତୀ ସମୟରେ ଦେଖାଗଲା ଯେ 2018 ମସିହାରେ ସେହି ସାମସୁଦ୍ଦିନ ବଜ୍ରକାପ୍ତା ଚୋରାଚାଲାଣ ଘଟଣାରେ ବି ମୁଖ୍ୟ ନାୟକ। ଏବେ ଗ୍ୟାଙ୍ଗ ଓଡ଼ିଶାରେ ସକ୍ରିୟ ଥିବା କୁହାଯାଉଛି। ହେଲେ ତଦନ୍ତରେ ସେଭଳି କିନ୍ତୁ କିଛି ଅଗ୍ରଗତି ହୋଇନାହିଁ। ଇତିମଧ୍ୟରେ ନେପାଳ ସରକାର ବଜ୍ରକାପ୍ତା ସଂରକ୍ଷଣ ନେଇ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ବଜ୍ରକାପ୍ତା ଚୋରାଚାଲାଣକାରୀଙ୍କ ବିରୁଦ୍ଧରେ 15 ବର୍ଷ ଜେଲ୍ ଓ $9000 ଜରିମାନା ଭଳି କଠୋର ଦଣ୍ଡ ବ୍ୟବସ୍ଥା ରହିଛି। ସେହିଭଳି ମିଆଁମାରରେ 3ରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ $668 ଜରିମାନା ବ୍ୟବସ୍ଥା ରହିଛି। ହେଲେ ଭାରତରେ 3ରୁ 7 ବର୍ଷ ଜେଲ୍ ଦଣ୍ଡ ଓ 10,000 ଟଙ୍କା ଜରିମାନା ବ୍ୟବସ୍ଥା ରହିଥିଲେ ହେଁ ଏଯାଏଁ ଆଖି ଦୃଶ୍ୟା ଦଣ୍ଡବିଧାନ ହୋଇପାରିନାହିଁ। ଓଡ଼ିଶାରେ ଏହାର ପରିସଂଖ୍ୟାନ ଆହୁରି ଚିନ୍ତାଜନକ। ଗତ ଦିନରେ ଆଠଗଡ଼ଠାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ ଯେଉଁ ସବୁ ମାମଲା ହୋଇଛି, ତାର ବିଚାର ପ୍ରକ୍ରିୟା ବି ଏବେ ଉଦ୍ବେଗଜନକ। ବନ ବିଭାଗ ଅଧିକାରୀମାନେ କେବଳ ବଜ୍ରକାପ୍ତା ଓ କାତି ଜବତ କରୁଛନ୍ତି। ଏସ୍ଟିଏଫ୍ ମଧ୍ୟ ସମାନ ଢଙ୍ଗରେ ଚାଲିଛି। ମାମଲା ରୁଜୁ କରି କେତେ ଜଣଙ୍କୁ ଗିରଫ କରୁଛନ୍ତି, କିନ୍ତୁ ପରେ ସେମାନେ ଜାମିନରେ ଚାଲି ଆସୁଛନ୍ତି। ଯେ ପର୍ଯ୍ୟନ୍ତ ନା ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ସେ ଯାଏଁ ଏହି ସିଡ୍ୟୁଲ୍ 1 ଶ୍ରେଣୀଭୁକ୍ତ ପ୍ରାଣୀଙ୍କ ଜୀବନ ବିପଦପୂର୍ଣ୍ଣ ରହିଥିବ ଏବଂ ସେମାନଙ୍କ ବଂଶ ଲୋପ ପାଇବା ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ। ବନ୍ଧୁଗଣ, ବଜ୍ରକାପ୍ତାର ଭୂମିକା ପରିବେଶ ସୁରକ୍ଷା କ୍ଷେତ୍ରରେ ଅତ୍ୟନ୍ତ ଉଲ୍ଲେଖନୀୟ ବୋଲି କୁହାଯାଇପାରେ। ସେମାନେ ଭୂଇଁରୁ ପିମ୍ପୁଡ଼ି ଆଦି ଖାଇଥାନ୍ତି। ସେମାନେ ମୁଖ୍ୟତଃ ମାଟିରେ ଆର୍ଦ୍ରତା ଯୋଗାଇବା ସହିତ ଉଦ୍ଭିଦ ସମ୍ପଦକୁ ସୁରକ୍ଷା ଦେଇଥାନ୍ତି। ବନ୍ଧୁଗଣ, ଗୁରୁତ୍ୱପୂର୍ଣ୍ଣ ବଜ୍ରକାପ୍ତା ଚୋରାଚାଲାଣ ପ୍ରସଙ୍ଗ ଏବେ ନିୟମିତ ବ୍ୟବଧାନରେ ଗଣମାଧ୍ୟମ ରିପୋର୍ଟରେ ସ୍ଥାନ ପାଉଛି। ହେଲେ ଏକଥା ବି ସଂକେତ ଦେଉଛି ଯେ ଏମାନଙ୍କ ସଂଖ୍ୟା କମିବାରେ ଲାଗିଲାଣି। ଆଶଙ୍କା ପ୍ରକାଶ ପାଇଲାଣି ଯେ ପରବର୍ତ୍ତୀ ପିଢ଼ି ହୁଏତ ଏହି ବିରଳ ପତଙ୍ଗଭୋଜୀ ପ୍ରାଣୀ ପୃଥିବୀପୃଷ୍ଠରେ ଥିଲା ବୋଲି ଜାଣିବା ପୂର୍ବରୁ ତାହା ଲୋପ ପାଇଯିବା ବିଚିତ୍ର ନୁହେଁ।